ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଜୁନ୍ ମାସ 2 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ଆହୁରି ସୁଦୃଢ଼ ଏବଂ ବ୍ୟବସ୍ଥିତ କରିବା ଲକ୍ଷ୍ୟରେ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଆସନ୍ତା 3 ମାସ ଭିତରେ ପୂରଣ ହେବ 5000 ନର୍ସିଂ ପଦବୀ। ଏହାକୁ ନେଇ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି ବୋଲି ଗତକାଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଭୁବନେଶ୍ୱର ୟୁନିଟ୍ 2ରେ ତାଙ୍କର 18ତମ ସାଧାରଣ ଅଭିଯୋଗ ଶୁଣାଣି କରିଛନ୍ତି। ବରିଷ୍ଠ ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ୟକ୍ତିଗତ ଭାବରେ ନାଗରିକଙ୍କ ଅଭିଯୋଗ ଶୁଣିଥିଲେ ଏବଂ ବିଭିନ୍ନ ମାମଲାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀ ବାହାରେ ଅପେକ୍ଷା କରିଥିବା 30 ଜଣ ଭିନ୍ନକ୍ଷମ ଏବଂ ଗୁରୁତର ରୋଗୀଙ୍କୁ ଭେଟି ସିଙ୍ଗିଲ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ 3,60,000 ଟଙ୍କାର ଚିକିତ୍ସା ସହାୟତା ମଞ୍ଜୁରୀ କରିଛନ୍ତି। ସେହିଭଳି ପୁଅର ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ ନୟାଗଡ଼ ଜିଲ୍ଲାର କାମାକ୍ଷୀ ସାହୁଙ୍କ ପାଇଁ ମୁଖ୍ୟମନ୍ତ୍ରୀ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ମାମଲାରେ ହେଲା ବଡ଼ ଆକ୍ସନ। ଓଡ଼ିଶା ସରକାର ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ପୋଲିସ ଷ୍ଟେସନରେ ଦାୟିତ୍ୱରେ ଥିବା ତାଲିମପ୍ରାପ୍ତ ଆଇପିଏସ୍ ଅଧିକାରୀ ନିତେଶ କୁମାର ମିଶ୍ରଙ୍କୁ ଗଞ୍ଜାମ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଏହା ସହିତ ତିନି ପୋଲିସ ଅଧିକାରୀ ନିଲମ୍ବିତ ହୋଇଛନ୍ତି। ଏସ୍ଆଇ ସମୀର କୁମାର ରାଉତ, ବାଲିଚାଇ ଫାଣ୍ଡି ଏଏସ୍ଆଇ ବୈକୁଣ୍ଠ ଜେନା ଓ କନେଷ୍ଟବଳ ସୁମନ କୁମାର ସାହୁ ସସ୍ପେଣ୍ଡ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରୀ କାମ ପାଇଁ ଇଭି ଯାନ କିଣିବାକୁ ନିର୍ଦ୍ଦେଶାବଳୀ। ସରକାରୀ କାର୍ଯ୍ୟରେ ବାଧ୍ୟତାମୂଳକ ଇଭି ଯାନ ବ୍ୟବହାର ପାଇଁ ଅର୍ଥ ବିଭାଗ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି ହୋଇଛି। ବର୍ଦ୍ଧିତ ଇନ୍ଧନ ମୂଲ୍ୟ ଏବଂ ପଶ୍ଚିମ ଏସିଆ ସଙ୍କଟ ସହିତ ଜଡ଼ିତ ବିଶ୍ୱ ଶକ୍ତି ଚ୍ୟାଲେଞ୍ଜ ପରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢ଼ିଲା 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ଦର। ଦିଲ୍ଲୀରେ 42 ଟଙ୍କା, କୋଲକାତାରେ 53 ଟଙ୍କା 50 ପଇସା ବୃଦ୍ଧି ହୋଇଛି। ଏହି ନୂତନ ମୂଲ୍ୟ ଗତକାଲିଠାରୁ ଲାଗୁ ହୋଇଛି। ଦିଲ୍ଲୀରେ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 42 ଟଙ୍କା ବୃଦ୍ଧି କରାଯାଇଛି, ଯାହାଫଳରେ ମୂଲ୍ୟ 3113 ଟଙ୍କା 50 ପଇସା ହୋଇଛି। ସେହିପରି କୋଲକାତାରେ ମୂଲ୍ୟ 53 ଟଙ୍କା 50 ପଇସା ବୃଦ୍ଧି ପାଇଛି, ଯାହାଫଳରେ ମୂଲ୍ୟ 3255 ଟଙ୍କା 50 ପଇସା ହୋଇଛି। 5 କିଲୋଗ୍ରାମ ଏଫ୍ଟିଏଲ୍ ସିଲିଣ୍ଡର ମୂଲ୍ୟ 11 ଟଙ୍କା ବୃଦ୍ଧି କରାଯାଇଛି। ଦିଲ୍ଲୀରେ ଏହାର ମୂଲ୍ୟ 821 ଟଙ୍କା 50 ପଇସା ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ପୁରୀଠାରେ ବ୍ରିକ୍ସ ସମ୍ମିଳନୀ ଅନୁଷ୍ଠିତ ହେବ। ଜୁନ୍ 4 ତାରିଖରେ ଉଦ୍ଘାଟନ ସମାବେଶରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେବେ। ଏହି 3 ଦିନିଆ କାର୍ଯ୍ୟକ୍ରମରେ ବ୍ରିକ୍ସ ରାଷ୍ଟ୍ର ସମୂହ ସହିତ ଭାରତର ବିଭିନ୍ନ ରାଜ୍ୟର ପ୍ରତିନିଧି ଓ ବିଶେଷଜ୍ଞମାନେ ଯୋଗ ଦେବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପବିତ୍ର ସ୍ନାନ ପୂର୍ଣ୍ଣିମା ପାଇଁ କେନ୍ଦ୍ରାଞ୍ଚଳ ଆଇଜି ଡାକ୍ତର ସତ୍ୟଜିତ ନାୟକ ଗତକାଲି ଶ୍ରୀମନ୍ଦିର ଗସ୍ତ କରିଛନ୍ତି। ଆଇଜି ପୁରୀ ସହର ସହିତ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ପୁରୀରେ ସୁରକ୍ଷା, ଟ୍ରାଫିକ୍ ଓ ଭିଡ଼ ପରିଚାଳନା ବ୍ୟବସ୍ଥାର ଏକ ବ୍ୟାପକ ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି। ଜୁନ୍ 29, 2026ରେ ଶ୍ରୀଜୀଉଙ୍କର ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜେଇଇ ଆଡଭାନ୍ସ ଫଳାଫଳ ପ୍ରକାଶ ପାଇଛି। ଆଇଆଇଟି ଦିଲ୍ଲୀ ଜୋନ୍ ବାଜିମାତ କରିନେଇଛି। ସର୍ବଭାରତୀୟ ସ୍ତରରେ ଦିଲ୍ଲୀ ଜୋନ୍ର ଶୁଭମ କୁମାର ରହିଥିବା ବେଳେ ଓଡ଼ିଶାରୁ ଭାବେଶ ପାତ୍ର ଆଇଆଇଟି ଭୁବନେଶ୍ୱର ଜୋନ୍ରୁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଗତକାଲିଠାରୁ 8 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ପାଇଁ ଦିନ ଧାର୍ଯ୍ୟ କରାଯାଇଛି। 9 ତାରିଖ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 11 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ କରାଯାଇଛି। 18 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ମଧ୍ୟରେ ଭୋଟ ଗ୍ରହଣ କରାଯିବ। ଜୁନ୍ 18 ତାରିଖ ଅପରାହ୍ନ 5ଟାରେ ଭୋଟ ଗଣତି ସହିତ ଫଳାଫଳ ଘୋଷଣା କରାଯିବ ବୋଲି ଭାରତୀୟ ନିର୍ବାଚନ ଆୟୋଗ ବିଜ୍ଞପ୍ତି ପ୍ରକାଶ କରିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସନ୍ତା 4ରୁ 5 ଦିନ ମଧ୍ୟରେ କେରଳ ଏବଂ ତାମିଲନାଡ଼ୁର କିଛି ଅଞ୍ଚଳରେ ପହଞ୍ଚିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ତେଣୁ ଓଡ଼ିଶାରେ ମାନେ ଜୁନ୍ ମାସ 15 ତାରିଖ ଭିତରେ ମୌସୁମୀ ଛୁଇଁବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଖଣ୍ଡଗିରି ନିକଟ ଜାଗମରାରେ ଆମ୍ବୁଲାନ୍ସରେ ନିଆଁ।
ଚଳନ୍ତା ଅବସ୍ଥାରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଗଲା ଆମ୍ବୁଲାନ୍ସ। ରୋଗୀ ଆଣିବାକୁ ଯିବାବେଳେ ଆମ୍ବୁଲାନ୍ସରେ ଅଗ୍ନିକାଣ୍ଡ। ଅଗ୍ନିଶମ ଟିମ୍ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। କେହି ମୃତାହତ ହୋଇନାହାନ୍ତି। ଆମ୍ବୁଲାନ୍ସରେ ଜଗନ୍ନାଥ ମନ୍ଦିର ସାମ୍ନାରେ ବର୍ଷ ସାରା ଠିଆ ହୋଇ ରହିଥାଏ। ସୋମବାର ଦିନ ହଠାତ୍ ଆମ୍ବୁଲାନ୍ସଟି ଜଳିବାକୁ ଲାଗିଲା। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଏନେଇ ଡ୍ରାଇଭର କହିଛନ୍ତି ଯେ ଆମ୍ବୁଲାନ୍ସଟି କିଛି ଦିନ ହେଲା ବ୍ୟାଟେରୀ ସମସ୍ୟା ଭୋଗୁଥିଲା। ପ୍ରତିଦିନ ସକାଳେ ଠେଲିକି ଷ୍ଟାର୍ଟ କରିବାକୁ ପଡ଼ୁଥିଲା। ଇଞ୍ଜିନରେ ବି ସର୍ଟ ସର୍କିଟ୍ ଥିଲା, ତେଣୁ ନିଆଁ ଲାଗିଥିବା ଆଶଙ୍କା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ପ୍ରେସ୍ ଛକ ମାଛ ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ମାଛ ମାର୍କେଟ ଜଳିପୋଡ଼ି ପାଉଁଶ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ତେବେ ରାତି ପ୍ରାୟ 2ଟାରୁ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁ ଲାଗିଥିବା ବିଲ୍ଡିଂରେ ଏକ ରଙ୍ଗ ଗୋଦାମ ଥିବାରୁ ନିଆଁ ବ୍ୟାପିବାରେ ଲାଗିଛି। ସେଥିପାଇଁ ଅଗ୍ନିଶମ ବାହିନୀକୁ ନିଆଁ ଆୟତ୍ତ କରିବା କଷ୍ଟ ହୋଇପଡ଼ିଛି। ଏବେ ନିଆଁ ଲିଭାଇବାକୁ 10ଟି ଅଗ୍ନିଶମ ବାହିନୀ ଲାଗିଛନ୍ତି। ମାଛ ବ୍ୟବସାୟୀଙ୍କର 50ରୁ 60 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ମଧ୍ୟ ଜଳିଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର 15 ଦିନ ଭିତରେ ଭତ୍ତା ସମସ୍ୟାର ସମାଧାନ ହେବ, ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ସାଂସଦ ମନମୋହନ ସାମଲ। ନୂଆ ସଫ୍ଟୱେୟାର ପାଇଁ 2 ମାସ ଧରି ଭତ୍ତା ଦେବାରେ ବ୍ୟତିକ୍ରମ ହୋଇଛି। ଯେଉଁମାନେ କ୍ୟାସ୍ ଆକାରରେ ଭତ୍ତା ପାଉଥିଲେ, ସେମାନଙ୍କର ସମସ୍ୟା ହୋଇନି। ଯେଉଁମାନେ ଅନଲାଇନରେ ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ପାଉଥିଲେ, ସେମାନଙ୍କର ସମସ୍ୟା ହୋଇଛି। ତେଣୁ 15 ଦିନ ଭିତରେ ଭତ୍ତା ସମସ୍ୟା ସମାଧାନ ହେବ। 2 ମାସର ଭତ୍ତା ଆପଣଙ୍କୁ ଏକା ସାଙ୍ଗରେ ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ଥଗିତ ହେଲା ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ବା ଓଜେଏସ୍ ପରୀକ୍ଷା। ଏନେଇ ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଆସନ୍ତା ଜୁଲାଇ 5 ତାରିଖରେ ଓଜେଏସ୍ ପ୍ରାରମ୍ଭିକ ପରୀକ୍ଷା ଆୟୋଜିତ ହେବାର ଥିଲା। ମାତ୍ର ବର୍ତ୍ତମାନ ଏ ପରୀକ୍ଷାକୁ ସ୍ଥଗିତ ରଖାଯିବା ନେଇ ଓପିଏସ୍ସି ସ୍ପଷ୍ଟ କରିଛି। କେବଳ ପରୀକ୍ଷା ସ୍ଥଗିତ ହୋଇନାହିଁ, ବରଂ ଆବେଦନ ପ୍ରକ୍ରିୟାର ଅବଧିକୁ ମଧ୍ୟ ବୃଦ୍ଧି କରାଯାଇଛି। ଫଳରେ ଯେଉଁ ପ୍ରାର୍ଥୀମାନେ ଏପର୍ଯ୍ୟନ୍ତ ଆବେଦନ କରିପାରିନଥିଲେ, ସେମାନେ ଆବେଦନ କରିପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର ଦେଉଥିବା ଭତ୍ତାରେ ହେଉଛି ସମସ୍ୟା। ଖୁବ୍ ଶୀଘ୍ର ଏ ଟେକ୍ନିକାଲ ଇସ୍ୟୁରେ ହେବ ସମାଧାନ। ଭତ୍ତା ପ୍ରସଙ୍ଗରେ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରଖିଛନ୍ତି ବଡ଼ ବୟାନ। ଯେହେତୁ କେନ୍ଦ୍ର ଏବେ ଭତ୍ତା ସିଷ୍ଟମରେ ପରିବର୍ତ୍ତନ କରିବା ପାଇଁ ଯାଉଛି, ଯେଉଁଥିପାଇଁ ଏ ସମସ୍ୟା ରହୁଛି। ଲୋକମାନେ ଧୈର୍ଯ୍ୟ ଧରି ରୁହନ୍ତୁ, ଏହାର ସମାଧାନ ହୋଇଗଲେ ଏକାଥରକେ ସବୁ ଟଙ୍କା ମିଳିଯିବ। ଭତ୍ତା ହିତାଧିକାରୀଙ୍କୁ ଅଧିକାରୀମାନେ ଠିକ୍ରେ ବୁଝାଇବାକୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ସେହିଭଳି ଗତକାଲି ମନମୋହନ ସାମଲ ମଧ୍ୟ 15 ଦିନ ପାଇଁ ଅପେକ୍ଷା କରିବାକୁ ଅନୁରୋଧ କରିଛନ୍ତି। ସଫ୍ଟୱେୟାର ଅପଡେଟ୍ ଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶର ସର୍ବୋଚ୍ଚ ଅଦାଲତ ବା ସୁପ୍ରିମକୋର୍ଟରେ ପୁଣି ଥରେ ବିଚାରପତିଙ୍କ ସଂଖ୍ୟା ବୃଦ୍ଧି ପାଇଛି। ସୁପ୍ରିମକୋର୍ଟ କଲେଜିୟମଙ୍କ ସୁପାରିଶକୁ କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ କରିବା ପରେ ପାଞ୍ଚ ଜଣ ନୂଆ ବିଚାରପତି ନିଯୁକ୍ତି ପାଇଛନ୍ତି। ଏଥିରେ ଚାରୋଟି ଭିନ୍ନ ଭିନ୍ନ ହାଇକୋର୍ଟର ମୁଖ୍ୟ ବିଚାରପତି ଅନ୍ତର୍ଭୁକ୍ତ ଅଛନ୍ତି। ଏହା ସହିତ ଜଣେ ବରିଷ୍ଠ ଆଇନଜୀବୀ ମଧ୍ୟ ତାଲିକାରେ ଅଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ଦ ହେବ ଏମ୍ ଆଧାର ଆପ୍ଲିକେସନ, କେବଳ ଆସିବ ଆଧାର ଆପ୍ଲିକେସନ ବୋଲି ସୂଚନା ରହୁଛି। ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ନିଜର ଡିଜିଟାଲ ସେବାକୁ ଅଧିକ ସୁରକ୍ଷିତ ଏବଂ ସହଜ କରିବା ପାଇଁ ଏମ୍ ଆଧାର ଆପ୍ଲିକେସନରେ ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛି। ଏମ୍ ଆଧାର ଆପ୍ଲିକେସନ ବର୍ତ୍ତମାନ ବନ୍ଦ ହୋଇଯିବ। ନୂଆ ଭର୍ସନ ଆସିବ କେବଳ ଆଧାର ଆପ୍ଲିକେସନ, ଯାହାକୁ ଆପଣମାନେ ଡାଉନଲୋଡ୍ କରିପାରିବେ ପ୍ଲେ ଷ୍ଟୋରରୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ମାସ ଆରମ୍ଭରୁ ଗ୍ରାହକଙ୍କୁ ବଡ଼ ଝଟକା, କାରଣ ଏଲ୍ପିଜି ଗ୍ୟାସ୍ ଦର ବୃଦ୍ଧି ପାଇଛି। 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 42 ଟଙ୍କା ବୃଦ୍ଧି ହୋଇଛି। କିନ୍ତୁ ଘରୋଇ ଗ୍ୟାସ୍ରେ କୌଣସି ପରିବର୍ତ୍ତନ ହୋଇନି। ଘରୋଇ ଗ୍ୟାସ୍ ଦର 913 ଟଙ୍କାରେ ସ୍ଥିର ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ପୁଣି ବଢ଼ିଲା ଟଙ୍କା ଫେରସ୍ତ ଅବଧି। ଅଗଷ୍ଟ 31 ଯାଏଁ ଜାରି ରହିବ ଏହି ଫେରସ୍ତ ପ୍ରକ୍ରିୟା। ଏବେ ଟଙ୍କା ଫେରସ୍ତ ପାଇଁ ଆଉ ମୂଳ ରସିଦର ଆବଶ୍ୟକତା ନାହିଁ। ଏହା ରାଜ୍ୟର କ୍ଷୁଦ୍ର ଜମାକାରୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ବହୁତ କ୍ଷୁଦ୍ର ଜମାକାରୀଙ୍କ ପାଖରେ ମୂଳ ଜମା ରସିଦ ଉପଲବ୍ଧ ନାହିଁ। ତେଣୁ କ୍ଷୁଦ୍ର ଜମାକାରୀ କେବଳ ପରିଚୟ ପତ୍ର ଦେଖାଇ ଜମା ଟଙ୍କା ପାଇପାରିବେ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପୂର୍ବରୁ ଟଙ୍କା ଫେରସ୍ତ ପ୍ରକ୍ରିୟାର ଶେଷ ତାରିଖ 31 ମାର୍ଚ୍ଚ 2000 ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। ମାତ୍ର ଅନେକ ଜମାକାରୀଙ୍କ ପାଖରେ ମୂଳ ରସିଦ ଉପଲବ୍ଧ ନଥିବାରୁ ସେମାନେ ଟଙ୍କା ଫେରି ପାଇବାରୁ ବଞ୍ଚିତ ହୋଇଥିଲେ। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାର ଏ ଅବଧିକୁ 31 ଅଗଷ୍ଟ 2026 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଜମାକାରୀମାନେ www.opid.odisha.gov.in ୱେବସାଇଟ୍କୁ ଯାଇ ଆବେଦନ ପତ୍ରର ସ୍ଥିତି ଯାଞ୍ଚ କରିପାରିବେ। ଯୋଗ୍ୟ ଜମାକାରୀମାନେ ସ୍ଥାନୀୟ ଆର୍ଆଇଙ୍କ ନିକଟରେ ଆବଶ୍ୟକୀୟ ଦସ୍ତାବିଜ ଦାଖଲ କରିବେ, ଯେପରିକି ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର, driving licence, bank account number ଓ ଆଇଏଫ୍ଏସସି କୋଡ଼୍ ଜମା କଲେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, କାଳବୈଶାଖୀ ବର୍ଷା ନେଇ ଆହୁରି ଦୁଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ଆହୁରି 4 ଦିନ ଲାଗି ରହିବ ଏଭଳି ସ୍ଥିତି ବୋଲି ସୂଚନା ରହୁଛି। କନ୍ଧମାଳ ଓ ଗଜପତି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ବୌଦ୍ଧ ଆଦି ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ପବନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ୱର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ସୋନପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଣାସ ବ୍ଲକରେ ଆମ ବସ୍ ଓ ଲକ୍ଷ୍ମୀ ବସ୍ ସେବା ଠପ୍। ଡ୍ରାଇଭର ଦରମା ସଠିକ୍ ଭାବରେ ମିଳୁନଥିବା ଓ ଅନିଚ୍ଛା ସତ୍ତ୍ୱେ ଡ୍ରାଇଭରକୁ ଅଧିକ ଡ୍ୟୁଟିରେ କାମ କରିବାକୁ ବାଧ୍ୟ କରାଇବା ଅଭିଯୋଗ ଆଣୁଛନ୍ତି ଡ୍ରାଇଭର। ସମୁଦାୟ ଆଠଟି ବସ୍ ଏବେ କଣାସ ବ୍ଲକ ସାମ୍ନାରେ ପଡ଼ି ରହିଛି। ଏପଟେ ଡ୍ରାଇଭରଙ୍କ ନାମରେ ଆମ ବସ୍ ଚାଳକଙ୍କ ନାମରେ କଣାସ ଥାନାରେ ଅଭିଯୋଗ ଦେଲେ ଆମ ବସ୍ କଣାସ ବ୍ଲକ ଏଜେନ୍ସି। ଏପଟେ ନିଜ ଜିଦ୍ରେ ଅଟଳ ଡ୍ରାଇଭର, ସମାଧାନ ନହେଲେ ଗଡ଼ିବ ନାହିଁ ବସ୍। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଲେସିଆ ସୋମବାର ଦିନ ଏକ ନୂତନ ନିୟମ ଲାଗୁ କରିଛି। 16 ବର୍ଷରୁ କମ୍ ବୟସର ପିଲାମାନେ ଆଉ ସୋସିଆଲ ମିଡ଼ିଆ ଆକାଉଣ୍ଟ ତିଆରି କରିପାରିବେ ନାହିଁ। ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ ଏବଂ ୟୁଟ୍ୟୁବ୍ ସମେତ ସମସ୍ତ ପ୍ରମୁଖ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବ୍ୟବହାର କରିବା ପୂର୍ବରୁ ବୟସ ଯାଞ୍ଚ ଆବଶ୍ୟକ। 16 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଆକାଉଣ୍ଟ ତିଆରି କରିବା ନିଷେଧ। ପରବର୍ତ୍ତୀ ଅପଡେଟ୍ ରହୁଛି, ମଣିଷକୁ ଖାଇଗଲା ମହାବଳ ବାଘ। ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅଧୀନ କୁମୁଡ଼ାବାଡ଼ି ଗାଁର ରାଜାମସାହି ନିକଟ ଜଙ୍ଗଲରେ ପଡ଼ିଛି ଜଣେ ବ୍ୟକ୍ତିଙ୍କର କ୍ଷତାକ୍ତ ଗୋଡ଼। ମଣିଷର ଅଧା ଦେହକୁ ଖାଇ ବାଘ ଚାଲିଯାଇଥିବା ପାରିପାର୍ଶ୍ୱିକ ସ୍ଥିତିରୁ ସନ୍ଦେହ କରାଯାଉଛି। ମୃତ ବ୍ୟକ୍ତି ଜଣକ ଯଶୀପୁର ଥାନା ବସନ୍ତପୁର ଗାଁର ସାଧୁ ନାୟକ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ମିଳିବାକୁ ଯାଉଛି ଟଙ୍କା। ସୁଭଦ୍ରା ଯୋଜନାରେ ପଞ୍ଚମ ପର୍ଯ୍ୟାୟ କିସ୍ତି ଆପଣଙ୍କୁ ଅଗଷ୍ଟ ମାସ 28 ତାରିଖ ବା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ ଯେଉଁମାନଙ୍କର ରି କେୱାଇସି ଦେଖାଉଛି, ଜନସେବା କେନ୍ଦ୍ରରେ ଯାଇକି ଆଉ ଥରେ କେୱାଇସି ଅପଡେଟ୍ କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଜୁଲାଇ ମାସ ଫାଷ୍ଟ ୱିକ୍ରେ ମିଳିବ ବୋଲି ଆଶା କରାଯାଉଛି, ଯାହାକି ଗଣମାଧ୍ୟମ ରିପୋର୍ଟରୁ ପ୍ରକାଶ ପାଇଛି। ତା ପୂର୍ବରୁ କେୱାଇସି ସମ୍ପୂର୍ଣ୍ଣ କରିବା ସହିତ ବ୍ୟାଙ୍କ ଖାତାକୁ ଆକ୍ଟିଭ କରିକି ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,44,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,51,940 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲ୍ପିଜିକୁ ନେଇ ଜରୁରୀ ଖବର। 30 ଦିନ ମଧ୍ୟରେ ସମାପ୍ତ କରନ୍ତୁ ଏହି କାମ, ନଚେତ୍ ବନ୍ଦ ହୋଇଯିବ ଆପଣଙ୍କର ଏଲ୍ପିଜି କନେକ୍ସନ୍। ଇରାନ ଆମେରିକା ଯୁଦ୍ଧ ସାରା ବିଶ୍ୱରେ ଅସ୍ଥିରତା ସୃଷ୍ଟି କରିଛି, ଯାହା ଭାରତରେ ଗ୍ୟାସ୍ ଯୋଗାଣକୁ ମଧ୍ୟ ପ୍ରଭାବିତ କରିଛି। କେନ୍ଦ୍ର ସରକାର ଏଲ୍ପିଜି ଏବଂ ସବସିଡିଯୁକ୍ତ ଏଲ୍ପିଜି ବ୍ୟବହାରକୁ ରୋକିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ନିର୍ଣ୍ଣାୟକ ନିଷ୍ପତ୍ତି ନେଇଛନ୍ତି। ଦେଶରେ ପାଇପ୍ ପ୍ରାକୃତିକ ଗ୍ୟାସ୍ ବା ପିଏନ୍ଜି ସଂଯୋଗ ବୃଦ୍ଧି ପାଉଛି, କିନ୍ତୁ ଏହା ସତ୍ତ୍ୱେ ଏଲ୍ପିଜି ବ୍ୟବହାର ଏବେ ବି ହ୍ରାସ ପାଉଛି। ତ ଏହାକୁ ଦୃଷ୍ଟିରେ ରଖି ସରକାର ଏବେ ଦ୍ୱୈତ ଗ୍ୟାସ୍ ସଂଯୋଗକୁ ସମାପ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମାନେ ପିଏନ୍ଜି ସଂଯୋଗ ଥିବା ଗ୍ରାହକମାନେ 1 ଜୁନ୍ 2026 ଠାରୁ 30 ଦିନର ସମୟସୀମା ସ୍ଥିର କରାଯାଇଛି। ଯଦି ଏ ସମୟସୀମା ମଧ୍ୟରେ ଏଲ୍ପିଜି ସିଲିଣ୍ଡର ସମର୍ପଣ କରା ନଯାଏ, ତେବେ ଏହାକୁ ବାତିଲ କରି ଦିଆଯିବ ବୋଲି ସୂଚନା ରହୁଛି। ମାନେ ଯେଉଁମାନେ ପିଏନ୍ଜି ସଂଯୋଗ ନେବେ, ସେମାନେ ଏଲ୍ପିଜି ସଂଯୋଗ ନେଇପାରିବେନି। ସେମାନଙ୍କୁ ମାସେ ସମୟ ଦିଆଯାଇଛି। ତା ଭିତରେ ସେମାନେ ନିଜେ ସରେଣ୍ଡର କରନ୍ତୁ, ନହେଲେ ଅଟୋମେଟିକ୍ ଆପଣଙ୍କର ଏଲ୍ପିଜି କନେକ୍ସନଟି କଟିଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ୟୁପିଆଇ ନିୟମ ବଦଳିଛି। ଜୁନ୍ 1ରୁ ନୂଆ ୟୁପିଆଇ ନିୟମ। ଡିଜିଟାଲ ପେମେଣ୍ଟର ସୁରକ୍ଷାକୁ ବୃଦ୍ଧି କରିବା ପାଇଁ ଜୁନ୍ ମାସରୁ ଅନେକ ନୂଆ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଅନେକ ୟୁପିଆଇ କାରବାର ପାଇଁ ପାଣ୍ଠି ପଠାଇବା ପୂର୍ବରୁ ଗ୍ରହୀତାର ନାମ ତାଙ୍କ ବ୍ୟାଙ୍କରେ ପଞ୍ଜୀକୃତ ଭାବରେ ପ୍ରଦର୍ଶିତ ହେବ, ଯାହାଦ୍ୱାରା ଭୁଲ ସ୍ଥାନାନ୍ତର ଏବଂ ଠକେଇ ହ୍ରାସ କରିବାରେ ସାହାଯ୍ୟ କରିବ। ଉଦ୍ଦେଶ୍ୟ ହେଉଛି ଭୁଲ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର ଏବଂ ଅନଲାଇନ୍ ଠକେଇର ମାମଲାକୁ ହ୍ରାସ କରିବା। ଏହା ପେମେଣ୍ଟ କରିବା ସମୟରେ ଉପଭୋକ୍ତାମାନଙ୍କୁ ଅଧିକ ସୁରକ୍ଷା ପ୍ରଦାନ କରିବ। ମାନେ ଆପଣମାନେ ୟୁପିଆଇରେ କାହାକୁ ପେମେଣ୍ଟ କରୁଛନ୍ତି, ତା ବ୍ୟାଙ୍କରେ ଫୁଲ୍ ନାଁ କ'ଣ ପୁରା ଡିଟେଲ୍ସ ଦେଖେଇବ। ତାପରେ ଆପଣମାନେ ପଇସା ପଠାଇବେ। ଆଗରୁ ନିକ୍ ନେମ୍ ଦେଖାଇ ଦେଉଥିଲା କି ସିଏ ଯେଉଁ ନାଁ ସେଭ୍ କରିଥିଲା ସେଇ ନାଁ ଦେଖାଇ ଦେଉଥିଲା, କିନ୍ତୁ ବର୍ତ୍ତମାନ ସେମିତି ନୁହେଁ, ପୁରା ଫୁଲ୍ ନାଁ ଦେଖେଇବ। ତାପରେ ଆପଣମାନେ ଜାଣିପାରିବେ। କାରଣ ବର୍ତ୍ତମାନ ବେଳେବେଳେ ଭୁଲ ଟ୍ରାନ୍ସଫର୍ ହେଇଯାଏ, ତେଣୁ ସେପରି ଆଉ ହେବନି, କାରଣ ନାଁଟା ପୁରା ପ୍ରଦର୍ଶିତ ହେବ। ତାପରେ ଆପଣମାନେ ଦେଖିକି ତାକୁ ଟ୍ରାନ୍ସଫର୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନକୁ ନେଇ ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ବିଭିନ୍ନ ଜାଗାରେ ବର୍ତ୍ତମାନ ସୁଦ୍ଧା ରାସନ ମିଳିନାହିଁ। ସରକାର ଘୋଷଣା କରିଥିଲେ 3 ମାସର ରାସନ ଏକାବେଳକେ ଦିଆଯିବ। ଏପ୍ରିଲ, ମେ, ଜୁନ୍ 3 ମାସର ରାସନ ଏକାବେଳକେ ଦିଆଯିବ। ତା ସହିତ ମୁଣ୍ଡ ପିଛା 10 କେଜି ଲେଖାଏଁ ଚାଉଳ ମିଳିବ। କାରଣ ଓଡ଼ିଶାରେ ଲାଗୁ ହୋଇଛି ଅନ୍ନପୂର୍ଣ୍ଣା ଯୋଜନା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଚାଉଳ ମିଳିନଥିବା ଦେଖିବାକୁ ମିଳିଛି ବିଭିନ୍ନ ଜାଗାରେ। ତେଣୁ ଆପଣଙ୍କ ଅଞ୍ଚଳରେ ରାସନ ଚାଉଳ ଦିଆଗଲାଣି କି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜେରେକ୍ସ ହେଉଛି ସରକାରୀ ବହି, ପିଲାଏ ପଢ଼ୁଛନ୍ତି ଫଟୋକପି। କାହାକୁ ଖଣ୍ଡିଏ ମିଳିଛି ତ ପୁଣି କାହାକୁ ଜମାରୁ ମିଳିନି। ନୂଆ ଶିକ୍ଷାବର୍ଷରେ ସମସ୍ୟା ସହିତ ଜୁଝୁଛନ୍ତି ରାଜ୍ୟର ସରକାରୀ ସ୍କୁଲର ପିଲା। ତ ଯାହାଫଳରେ ପଢ଼ିବା ପାଇଁ ହଇରାଣ ହେଉଛନ୍ତି। ଆଉ ସମସ୍ତେ ଜେରେକ୍ସ କରିକି ପଢ଼ିଲେ ମଧ୍ୟ ଜେରେକ୍ସ ପାଇଁ ସେମାନଙ୍କୁ ଅଧିକା ଖର୍ଚ୍ଚାନ୍ତ ହେବା ପାଇଁ ମଧ୍ୟ ପଡ଼ୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିବିଏସ୍ଇ ପରୀକ୍ଷା ଖାତା, ମୋ ସାଙ୍ଗମାନେ ଖାତା ରିଚେକିଂ କଲେ ମାର୍କ କଟୁଛି। କିଛି ପିଲାଙ୍କ ଉତ୍ତର ଖାତା ବି ହଜିଯାଇଛି। କିଛି ପିଲା ଭଲ ଲେଖିଥିଲେ ବି ତାଙ୍କୁ ମାର୍କ ମିଳିନି ବୋଲି ଛାତ୍ରଛାତ୍ରୀମାନେ କମ୍ପ୍ଲେନ୍ କରୁଛନ୍ତି। କାରଣ ମାନେ ରିଚେକିଂ କରିକି କିଛି ଲାଭ ନାହିଁ, ଉଲ୍ଟା ଆହୁରି ମାର୍କ କଟୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ଭୁବନେଶ୍ୱର ରାସ୍ତାର ରଘୁନାଥପୁର ଛକରେ ଶବ ରଖି ରାସ୍ତା ରୋକ। କାଲି ରାତିରେ ଅଜଣା ଗାଡ଼ି ଧକ୍କା ଦେଇଥିଲା, ସକାଳେ ବ୍ୟକ୍ତିଙ୍କର ମୃତ୍ୟୁ। କାର୍ଯ୍ୟାନୁଷ୍ଠାନ କ୍ଷତିପୂରଣ ଦାବିରେ ଶବ ରଖି ସ୍ଥାନୀୟ ଲୋକଙ୍କର ଅବରୋଧ। ରାସ୍ତାଟି କଟକ ଭୁବନେଶ୍ୱରକୁ ସଂଯୋଗ କରୁଥିବାରୁ ଶହ ଶହ ଗାଡ଼ି ଅଟକି ରହିଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁନ୍ 1ରୁ ବଦଳିଲା ଏହିସବୁ ନିୟମ, ଯାହାକି ସମସ୍ତେ ଜାଣି ରଖନ୍ତୁ। ପ୍ରଥମେ ରହିଛି, 19 କେଜିଆ ଏଲ୍ପିଜି ସିଲିଣ୍ଡର ଦର 42 ଟଙ୍କା ବଢ଼ିଛି, କିନ୍ତୁ ଘରୋଇ ଗ୍ୟାସ୍ କିଛି ବଢ଼ିନାହିଁ। ଜୁନ୍ 15 ପରେ 10,000 ଟଙ୍କାରୁ ଅଧିକ ଟ୍ୟାକ୍ସ ଦେଲେ ଲାଗିବ 1% ସୁଧ। ସବସିଡି ସୋଲାର ପ୍ରକଳ୍ପରେ କେବଳ ଦେଶୀୟ ଉତ୍ପାଦ ବାଧ୍ୟତାମୂଳକ। ବଡ଼ ଧରଣର ଅନଲାଇନ୍ ପେମେଣ୍ଟ ପାଇଁ ପିନ୍ ସହିତ ବାୟୋମେଟ୍ରିକ୍ ଜରୁରୀ। ଯଦି ଆପଣମାନେ ଅଧିକ ଆମାଉଣ୍ଟର ଟ୍ରାଞ୍ଜାକ୍ସନ୍ କରିବେ, ପିନ୍ ତ ଦେବେ, ୟୁପିଆଇ ପିନ୍, ତା ସହିତ ବାୟୋମେଟ୍ରିକ୍ ଫିଙ୍ଗର ପ୍ରିଣ୍ଟ ଦେବେ, ନହେଲେ ଓଟିପି ଦେବାକୁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରୀ କାର୍ଯ୍ୟରେ ବାଧ୍ୟତାମୂଳକ ଇଭି ବ୍ୟବହାର ପାଇଁ ନିର୍ଦ୍ଦେଶାବଳୀ। ଇଭି କିଣିବାକୁ ଅର୍ଥ ବିଭାଗ ପକ୍ଷରୁ ନିର୍ଦ୍ଦେଶାବଳୀ। 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ କିଣିପାରିବେ ଇଭି। ହାଇକୋର୍ଟର ମୁଖ୍ୟ ବିଚାରପତି, ମନ୍ତ୍ରୀମାନେ 30 ଲକ୍ଷ ପର୍ଯ୍ୟନ୍ତ କିଣିପାରିବେ ଇଭି। ମୁଖ୍ୟ ସଚିବ, ଉନ୍ନୟନ କମିଶନର, ସଚିବ 25 ଲକ୍ଷ ପର୍ଯ୍ୟନ୍ତ କିଣିପାରିବେ ଇଭି। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିଲ୍ଲା ଜଜ୍, ଜିଲ୍ଲାପାଳ ଓ ଏସ୍ପି କିଣିପାରିବେ ଇଭି ଗାଡ଼ି। ଅର୍ଥ ବିଭାଗର ଅନୁମୋଦନ ପରେ କିଣିପାରିବେ ଇଭି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁନ୍ 1ରୁ ବ୍ୟାଙ୍କରେ ଏହିସବୁ ନୂଆ ନିୟମ ଲାଗୁ ହୋଇଛି, ଯେଉଁଟା ସମସ୍ତେ ଜାଣିବା ଦରକାର। ପ୍ରଥମ ନିୟମ ରହୁଛି, ୟୁପିଆଇରେ ରିସିଭରଙ୍କ ଅସଲି ନାମ ଦେଖାଯିବ। ଯଦି ଆପଣମାନେ ୟୁପିଆଇ ପେମେଣ୍ଟ ୟୁଜ୍ କରୁଛନ୍ତି ବା ୟୁପିଆଇରେ ଟଙ୍କା ପଠାଉଛନ୍ତି, ତ ଯାହାକୁ ଟଙ୍କା ପଠାଇବେ ତାର ଅସଲ ନାମ କ'ଣ ସେଟା ଦେଖାଯିବ, ଯାହାଫଳରେ ଆଉ ଠକେଇ କମିବ। ଦ୍ୱିତୀୟରେ, ଏଟିଏମ୍ରୁ ୟୁପିଆଇ ୱିଡ୍ରାଲ୍ ନିୟମରେ ପରିବର୍ତ୍ତନ। କେତେକ ବ୍ୟାଙ୍କରେ ଏଟିଏମ୍ରେ ୟୁପିଆଇ ବେସ୍ଡ କ୍ୟାସ୍ ୱିଡ୍ରାଲ୍କୁ ମାସିକ ଫ୍ରି ଟ୍ରାଞ୍ଜାକ୍ସନ୍ ଲିମିଟ୍ରେ ମଧ୍ୟ ଗଣନା ହୋଇଛି। ଫ୍ରି ଲିମିଟ୍ ଶେଷ ହେଲେ ଚାର୍ଜ ଲାଗିବ। ତା ସହିତ ପାନ୍ କାର୍ଡ଼ ନିୟମରେ ପରିବର୍ତ୍ତନ। ପ୍ରପର୍ଟି ଟ୍ରାଞ୍ଜାକ୍ସନ୍ ପାଇଁ ପାନ୍ ଦରକାର ହେବାର ଲିମିଟ୍ 10 ଲକ୍ଷରୁ 20 ଲକ୍ଷ କରାଯାଇଛି। କିଛି କ୍ୟାସ୍ ଡିପୋଜିଟ୍ ରୁଲ୍ରେ ମଧ୍ୟ ଅପଡେଟ୍ ହୋଇଛି। ତା ସହିତ ଆଧାର ଫ୍ରି ଅପଡେଟ୍ର ସମୟସୀମା। ଆଧାର ଫ୍ରି ଅପଡେଟ୍ ସୁବିଧା ଜୁନ୍ 14 ପର୍ଯ୍ୟନ୍ତ ଉପଲବ୍ଧ, ଯେଉଁଟା ଆପଣମାନେ ନିଜେ ଯଦି ଅପଡେଟ୍ କରୁଛନ୍ତି, ଜୁନ୍ 14 ପର୍ଯ୍ୟନ୍ତ ଫ୍ରି ଆଧାର ଅପଡେଟ୍ କରିପାରିବେ। ତାପରେ ଆପଣଙ୍କୁ ଫି ଦେବାକୁ ପଡ଼ିବ। ପିଏଫ୍ ଟଙ୍କା ୟୁପିଆଇରେ ଉଠାଇବା ସୁବିଧା। ଇପିଏଫ୍ଓ ଶୀଘ୍ର ୟୁପିଆଇ ମାଧ୍ୟମରେ ପିଏଫ୍ ୱିଡ୍ରାଲ୍ ସୁବିଧା ଆଣିପାରେ, ଯାହା ପିଏଫ୍ ଟଙ୍କା ଶୀଘ୍ର ଉଠିଯିବ, ଯାହାକି ଆପଣଙ୍କୁ ହଇରାଣ ହେବା ପାଇଁ ପଡ଼ିବନି। ତାପରେ ରହୁଛି, ଡିଜିଟାଲ ପେମେଣ୍ଟ ସିକ୍ୟୁରିଟି ଅଧିକ କଡ଼ା। ଆରବିଆଇ ଡିଜିଟାଲ ପେମେଣ୍ଟ ପାଇଁ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ରଖିଛି। ଅଧିକ ଆମାଉଣ୍ଟର ଟ୍ରାଞ୍ଜାକ୍ସନ୍ କଲେ ଆପଣଙ୍କୁ ଓଟିପି, ପିନ୍, ବାୟୋମେଟ୍ରିକ୍ ସବୁ ଦେବା ପାଇଁ ପଡ଼ିବ ବୋଲି ସୂଚନା ରହୁଛି, ଯାହାଫଳରେ ଫ୍ରଡ଼୍ କମିବ। ପରବର୍ତ୍ତୀ ଅପଡେଟ୍ ରହୁଛି, 1 ଜୁନ୍ 2000 ପରେ ବାଇକ୍ ଚାଳକଙ୍କ ପାଇଁ ଜରୁରୀ ନିୟମ। ପ୍ରଥମେ ରହୁଛି, ହେଲମେଟ୍ ନ ପିନ୍ଧିଲେ ଭାରି ଫାଇନ୍ ଆପଣଙ୍କ ଉପରେ ପଡ଼ିବ। ମୋବାଇଲ ବ୍ୟବହାର କରି ବାଇକ୍ ଚଲାଇଲେ 5000 ପର୍ଯ୍ୟନ୍ତ ଫାଇନ୍। ଏବିଏସ୍ ନୂଆ ବାଇକ୍ରେ କମ୍ପଲସରି। 2026 ଠାରୁ ସମସ୍ତ ନୂଆ ବାଇକ୍ ଓ ସ୍କୁଟରରେ ଏବିଏସ୍ ବା ଆଣ୍ଟି ଲକ୍ ବ୍ରେକିଂ ସିଷ୍ଟମ୍ ଦେବା ଆବଶ୍ୟକ କରାଯାଇଛି, ଯାହାଫଳରେ ଦୁର୍ଘଟଣା କମେଇବ। ଏଥିପାଇଁ ନିୟମ ଆସିଛି।
ବାଇକ୍ କିଣିଲେ ଦୁଇଟି ବିଆଇଏସ୍ ହେଲମେଟ୍ ଆପଣଙ୍କୁ ମିଳିବ ବୋଲି ସୂଚନା ରହୁଛି। ଯଦି ଆପଣମାନେ ଟୁ ହ୍ୱିଲର ବାଇକ୍ ଆଣୁଛନ୍ତି, ତାହେଲେ ଆପଣଙ୍କୁ ଦୁଇଟି ହେଲମେଟ୍, ଯେଉଁଟା ବିଆଇଏସ୍ ସାର୍ଟିଫାଏଡ଼୍ ଥିବ, ଦୁଇଟି ହେଲମେଟ୍ ମିଳିବ ନିୟମ ଅନୁଯାୟୀ। ଡ୍ରାଇଭିଂ ଲାଇସେନ୍ସ, ଇନ୍ସୁରାନ୍ସ ଓ ପିୟୁସି ନଥିଲେ ବଡ଼ ସମସ୍ୟା। ଲାଇସେନ୍ସ ନଥିଲେ 5000 ଫାଇନ୍। ଇନ୍ସୁରାନ୍ସ ଓ ପିୟୁସି ଏକ୍ସପାୟାର ଥିଲେ ଚାଲାଣ କଟିବ। କେତେକ କେସ୍ରେ ଆପଣଙ୍କ ଗାଡ଼ି ମଧ୍ୟ ସିଜ୍ ହୋଇପାରେ। ତାପରେ ସ୍ପିଡ୍ କ୍ୟାମେରା ଓ ଏଆଇ ମନିଟରିଂ ବଢ଼ିଛି। ବିଭିନ୍ନ ଜାଗାରେ ସ୍ପିଡ୍ କ୍ୟାମେରା ଲଗାଯାଇଛି। ଯଦି ଆପଣମାନେ ଅତ୍ୟଧିକ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ସିଗ୍ନାଲ ଜମ୍ପ କରୁଛନ୍ତି, ରଙ୍ଗ ସାଇଡ଼୍ରେ ଯାଉଛନ୍ତି, ଫାଇନ୍ ସିଧା ଆପଣଙ୍କ ମୋବାଇଲ ମେସେଜ ଆସିବ ଯେ ଫାଇନ୍ କଟିଯାଇଛି ବୋଲି। ଗୋଟେ ବର୍ଷରେ ବାରମ୍ବାର ରୁଲ୍ ଭାଙ୍ଗିଲେ ଆପଣଙ୍କର ଲାଇସେନ୍ସ ଆପଣଙ୍କର କ୍ୟାନସଲ୍ ହେବ ବୋଲି ତଥ୍ୟ ରହୁଛି। ତ ଏଇସବୁ ନୂଆ ନିୟମ ଆସିଛି, ଯେଉଁଟା ସମସ୍ତେ ଜାଣି ରଖିବା ଉଚିତ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।